ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର ଆସି ପହଞ୍ଚୁଛି। ପୁରୀର ନୂଆ ଯୁବରାଜ ଭାବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ଭୁଲ। ଯେଉଁ ଫଟୋ ପୋଷ୍ଟ କରି ଖବରଟିକୁ ଭାଇରାଲ କରାଯାଇଛି, ତାହା ପ୍ରକୃତରେ ନୀଳଗିରିର ଯୁବରାଜ ଟିକାୟତ ଜନ୍ମେଞ୍ଜୟ ମର୍ଦ୍ଦରାଜଙ୍କର ନିର୍ବନ୍ଧ ଉତ୍ସବର, ଯାହାକି 2016 ମସିହାର। ଫଟୋରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ନୀଳଗିରିର ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ବି ଉପସ୍ଥିତ ଅଛନ୍ତି। କେତେକ ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଫଟୋକୁ ପୋଷ୍ଟ କରି ସେଥିରେ ପୁରୀର ନୂଆ ଯୁବରାଜ ବୋଲି ଉଲ୍ଲେଖ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏନେଇ ଶ୍ରୀନଅର ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୁରୀର ନୂଆ ଯୁବରାଜ ଭାବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଖବର ସମ୍ପୂର୍ଣ୍ଣ ଭୁଲ। ଯେଉଁ ଫଟୋ ପୋଷ୍ଟ କରି ଖବରଟିକୁ ଭାଇରାଲ କରାଯାଇଛି, ତାହା ପ୍ରକୃତରେ ନୀଳଗିରିର ଯୁବରାଜ ଟିକାୟତ ଜନ୍ମେଞ୍ଜୟ ମର୍ଦ୍ଦରାଜଙ୍କର ନିର୍ବନ୍ଧ ଉତ୍ସବର, ଯାହାକି 2016 ମସିହାର। ଫଟୋରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏବଂ ନୀଳଗିରିର ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ବି ଉପସ୍ଥିତ ଅଛନ୍ତି। କେତେକ ବ୍ୟକ୍ତି ସୋସିଆଲ ମିଡିଆରେ ଏହି ଫଟୋକୁ ପୋଷ୍ଟ କରି ସେଥିରେ ପୁରୀର ନୂଆ ଯୁବରାଜ ବୋଲି ଉଲ୍ଲେଖ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏନେଇ ଶ୍ରୀନଅର ପକ୍ଷରୁ ସ୍ପଷ୍ଟ କରାଯାଇଛି।